ପ୍ରମିଳା ମଲ୍ଲିକଙ୍କ ପାଇଁ ସେତେବେଳେ 700 କୋଟି ଟଙ୍କାର ଡାଲି ଦୁର୍ନୀତି ହେଇଥିଲା ବୋଲିକି ନବୀନ ପଟ୍ଟନାୟକ ତାଙ୍କୁ ଦଳରୁ ବିଦା କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ପାରିଲେ ନାହିଁ। ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗୋଟେ ଗୋଟେ ପୁରୁଣା ଷ୍ଟୋରିର ଇତିହାସ ଖୋଲିବା। ଯେଉଁଭଳି ଭାବରେ ଗତ ସରକାରରେ ଦୁର୍ନୀତିର ବଡ଼ ବଡ଼ ଶିରୋନାମା ପାଲଟିଥିବା, ବିଶେଷ କରି ଖବର ସଂସ୍ଥାରେ କାମ କରୁଥିବା ଅନେକ ଗଣମାଧ୍ୟମ ପ୍ରତିନିଧି ଯେଉଁ ଖବରକୁ ଏତେ ବଡ଼ ଖବର କରିଥିଲେ, ଆଜି ସେମାନେ ମୁହଁ ବନ୍ଦ କରିଦେଇଛନ୍ତି। ପୂର୍ବ ସରକାରଙ୍କ ଇତିହାସ ଆମେ ଏଇଥିପାଇଁ ଖୋଲୁଛୁ, ନୂଆ ସରକାରକୁ ମଧ୍ୟ ଆମେ 6 ମାସ ସମୟ ଦେଉଛୁ, ଇଏ କ'ଣ କରୁଛନ୍ତି। ନହେଲେ 6 ମାସ ପରେ ଏମାନଙ୍କ ପେଡ଼ି ମଧ୍ୟ ଖୋଲିବା ପାଇଁ ଆମକୁ ବହୁତ କମ୍ ସମୟ ଲାଗିବ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ ବିଧାନସଭାରେ ବିରୋଧୀ ଦଳ ନେତା ଭାବରେ ନବୀନ ବାବୁଙ୍କ ବାମ ପଟରେ ବସୁଥିବା ପ୍ରମିଳା ମଲ୍ଲିକଙ୍କୁ ଆପଣମାନେ ଚିହ୍ନିଥିବେ। ବିଞ୍ଝାରପୁରର ବହୁତ କାଳ ବାହୁବଳୀ ନେତ୍ରୀ, ଲଗାତାର ଭାବରେ 6 ଥର ବିଧାୟିକା, ମନ୍ତ୍ରୀ, ବାଚସ୍ପତି ସବୁ ହୋଇଯାଇଛନ୍ତି। ମ୍ୟାଡାମଙ୍କର ସବୁଠୁ ବଡ଼ ଇତିହାସ ହେଉଛି 700 କୋଟି ଟଙ୍କାର ଡାଲି ଦୁର୍ନୀତି ଖାଇକି ମ୍ୟାଡାମ ବିଦା ହେଇଥିଲେ ମନ୍ତ୍ରିମଣ୍ଡଳ ପଦରୁ ଏବଂ ତାଙ୍କୁ ମଧ୍ୟ ଗିରଫ କରିବା ପାଇଁ ସେତେବେଳରେ ବିଜେପିର ନେତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ, ଯିଏ ବର୍ତ୍ତମାନ ପାଇଁ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ଅଛନ୍ତି। କଂଗ୍ରେସ ମଧ୍ୟ କହିଥିଲା, ସିବିଆଇ ତଦନ୍ତ ହେବା ପାଇଁ ମଧ୍ୟ ବଡ଼ ବଡ଼ ଦାବି ହେଇଥିଲା। ଆଉ ସେତେବେଳେ ବିଜୟ ମହାପାତ୍ର, ଏବେ ଯିଏ ବିଜେଡି ପ୍ରେମରେ ପଡ଼ିଛନ୍ତି, ସିଏ କହିଥିଲେ ସର୍ଦ୍ଦାରଙ୍କୁ ବାନ୍ଧ, ଯିଏ ସର୍ଦ୍ଦାର ତାଙ୍କୁ ବାନ୍ଧ, ଯୋଉଥିପାଇଁ କି ପ୍ରମିଳା ମଲ୍ଲିକଙ୍କ ପାଇଁ ସେତେବେଳେ 700 କୋଟି ଟଙ୍କାର ଡାଲି ଦୁର୍ନୀତି ହେଇଥିଲା ବୋଲିକି ସାରା ରାଜ୍ୟବାସୀ ଜାଣିଛନ୍ତି, ଯୋଉଥିପାଇଁ ନବୀନ ପଟ୍ଟନାୟକ ତାଙ୍କୁ ଦଳରୁ ବିଦା କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ପାରିଲେ ନାହିଁ, ଖାଲି ମନ୍ତ୍ରୀ ପଦରୁ ବିଦା କରିଥିଲେ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ମହିଳା ଓ ଶିଶୁମାନଙ୍କ ପାଇଁ ଏସ୍ଏଲବି ଓ ମିଡ୍ ଡେ ମିଲ୍ ପାଇଁ ଯେତେବେଳେ କେନ୍ଦ୍ର ସରକାର, ସେତେବେଳେ କଂଗ୍ରେସର ସରକାର ଥିଲା, ସିଏ ରାଜ୍ୟ ସରକାରଙ୍କୁ ପ୍ରତ୍ୟେକ ବର୍ଷ 1480 କୋଟି ଟଙ୍କାର ବଜେଟ ମଧ୍ୟ ଦେଇଥିଲେ ଏ ମାକୁ ଏବଂ କୁନି କୁନି ଛୁଆମାନଙ୍କୁ ଭଲ ଡାଲି ଖୋଇବା ପାଇଁ, ମିଡ୍ ଡେ ମିଲ୍ରେ ଭଲ ଡାଲି ଖୋଇବା ପାଇଁ। କିନ୍ତୁ ଏମାନେ କ'ଣ କରିଥିଲେ ନା, ପ୍ରମିଳା ମଲ୍ଲିକ ଯେତେବେଳେ ମନ୍ତ୍ରୀ ଥିଲେ, ତାଙ୍କୁ ସହଯୋଗ କରିଥିଲେ 3 ଜଣ ଆଇଏଏସ୍, ଯାହାଙ୍କ ନାଁ ହେଉଛି ଅମ୍ବିକା ପ୍ରସାଦ ମିଶ୍ର, ପ୍ରମୋଦ କୁମାର ମହେନ୍ଦ୍ରା ଏବଂ ମନୀଷ ବର୍ମା। ଏଇ 3 ଜଣ ଆଇଏଏସ୍ ମିଶିକି ପ୍ରମିଳା ମଲ୍ଲିକଙ୍କ ସାଙ୍ଗରେ 700 କୋଟିର ଉର୍ଦ୍ଧ୍ୱ ଟଙ୍କାର ଡାଲି ଦୁର୍ନୀତି କଲେ। ଆଉ ସେ କେସ୍କୁ ଭିଜିଲାନ୍ସ ମଧ୍ୟ ତଦନ୍ତ ପାଇଁ ନେଲା। ଏ ପର୍ଯ୍ୟନ୍ତ ତଦନ୍ତ କୁଆଡ଼େ ଗଲା? ପ୍ରମିଳା ମଲ୍ଲିକଙ୍କ ପରେ ଆସିଲେ ପ୍ରଫୁଲ୍ଲ ସାମଲ, ସିଏ ମଧ୍ୟ କହିଥିଲେ ତଦନ୍ତ କରିକି ସବୁ ତାଙ୍କର ଖୋଲିକି ପର୍ଦ୍ଦାଫାଶ କରିଦେବେ, କିନ୍ତୁ ବାସ୍ତବରେ ସେମାନେ କିଛି କରିପାରିଲେ ନାହିଁ। ପ୍ରମିଳା ମଲ୍ଲିକଙ୍କ ଭଳି ଜଣେ ଦୁର୍ନୀତିଗ୍ରସ୍ତ ନେତ୍ରୀ ବାରମ୍ବାର ବିଜୟ ହେଇଛନ୍ତି, କିନ୍ତୁ ତାଙ୍କ ଉପରେ କୌଣସି ଆକ୍ସନ ନାହିଁ କି ସେତେବେଳର ସରକାର ଯିଏକି 700 କୋଟି ଡାଲି ଖାଇଥିବା ଡାଲି ଚୋରଣୀ ଯାହାକୁ ଆଖ୍ୟା ଦଉଥିଲେ ବିଜେଡି ଆଉ କଂଗ୍ରେସର, ସରି, ବିଜେପି ଆଉ କଂଗ୍ରେସର ନେତାମାନେ, ଏବେ ସେମାନେ ମଧ୍ୟ ଚୁପ୍ ହୋଇଯାଇଛନ୍ତି। ଆମେ କହିବା ପାଇଁ ଚାହୁଁଛୁ, ପ୍ରଭାତୀ ପରିଡ଼ାଙ୍କର ସ୍ପିଚ୍ କ'ଣ ଥିଲା ଟିକେ ଶୁଣି ଦିଅନ୍ତୁ।
କୌଣସି ନା କୌଣସି ୱେରେ ବୋଧେ ପ୍ରମିଳା ମଲ୍ଲିକଙ୍କର ଇନଭଲଭମେଣ୍ଟ ଭିଜିଲାନ୍ସ ପାଇସାରିଛି। ଛବି କାଳେ ଖରାପ ହେବ, ସୁଧାରିବା ପାଇଁ ପୁଣି ଆଉ ଥରେ ହାତୀ ମାରି କୁଲା ଘୋରଉଛନ୍ତି। ମୁଁ ଭାବୁଛି ଓଡ଼ିଶାର ଲୋକମାନେ ଏତେ ବୋକା ନୁହନ୍ତି କି ଆପଣ ଜଣଙ୍କ ଉପରେ ଇନକ୍ୱାରି କରୁଥିବେ ଆଉ ତାର ପେମେଣ୍ଟ କରିଦେବେ, କହିବେ ଆମେ ଦେଖୁ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଇଏ ଥିଲେ ପ୍ରଭାତୀ ପରିଡ଼ା, ସେତେବେଳେ ବିଜେପିର ରାଜ୍ୟ ମହିଳା ସଭାନେତ୍ରୀ, ବର୍ତ୍ତମାନ ପାଇଁ ପ୍ରମିଳା ମଲ୍ଲିକଙ୍କ ସାମ୍ନାରେ ବସୁଛନ୍ତି, ବିଧାନସଭାରେ ବସୁଛନ୍ତି। କାହିଁକିନା ସେପଟରେ ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି ପ୍ରଭାତୀ ପରିଡ଼ା, ଆଉ ଏପଟରେ ବିରୋଧୀ ଦଳର ମୁଖ୍ୟ ସଚେତକ ଭାବରେ ଅଛନ୍ତି ପ୍ରମିଳା ମଲ୍ଲିକ। କାହିଁକି ଆକ୍ସନ ନିଆଯାଇ ପାରୁନାହିଁ ନା ନୂଆ ନୂଆ ନଗଦ ଆସୁଛନ୍ତି ବୋଲିକି ପ୍ରମିଳା ନାନୀଙ୍କ ଉପରେ ଆକ୍ରମଣ କରିପାରୁନାହାନ୍ତି ପ୍ରଭାତୀ ପରିଡ଼ା? ମ୍ୟାଡାମ, ଆପଣ ମଧ୍ୟ ଲୋକମାନଙ୍କୁ କହିଥିଲେ ସରକାର ପରିବର୍ତ୍ତନ ହେବାରେ ଆପଣମାନଙ୍କର ସ୍ପିଚ୍, ଆପଣମାନଙ୍କର ଭୂମିକା, ଆପଣମାନଙ୍କର ପ୍ରଚାର ଆଜି ଆପଣଙ୍କୁ ସରକାରରେ ପହଞ୍ଚେଇଛି। 700 କୋଟି ଟଙ୍କା ଡାଲି ଚୋରି କରିକି ପ୍ରମିଳା ମଲ୍ଲିକ ଏବଂ 3 ଜଣ ଆଇଏଏସ୍ ଖାଇଛନ୍ତି। ଏ ଡାଲିର ଚିତ୍ର ଦେଖନ୍ତୁ। ଏ ଡାଲି କି 30 ଟଙ୍କା 35 ଟଙ୍କାରେ କିଣିକି 150 ଟଙ୍କା ବିଲ୍ କରୁଥିବା ବଡ଼ ବଡ଼ ଜିଲ୍ଲାପାଳମାନଙ୍କୁ, ଆଇଏଏସ୍ ବାବୁମାନଙ୍କୁ ମଧ୍ୟ ସେତେବେଳେ ଛାଟ ଲାଗିଥିଲା। କିନ୍ତୁ ଏ ପର୍ଯ୍ୟନ୍ତ ନା ଡାଲି ଦୁର୍ନୀତିର କଥା ଆସିଲା ନା ପ୍ରମିଳା ମଲ୍ଲିକ ବନ୍ଧା ହେଲେ, କେହି କିଛି ହବାର ନାହିଁ। କାହିଁକିନା ସରକାର ଥିଲା ବିଜେଡିର। ଯେତେବେଳେ ଯାହା ହେଇଛି ସେମାନେ ଭିଜିଲାନ୍ସ ତଦନ୍ତ, କ୍ରାଇମବ୍ରାଞ୍ଚ ତଦନ୍ତ ଆଳରେ ସବୁ କିଛି କି ମନ ଇଚ୍ଛା ଲୁଟିଛନ୍ତି, ଖାଇଛନ୍ତି। ଖାଲି ପ୍ରମିଳା ମଲ୍ଲିକ ନୁହେଁ, ବିଜେଡି ଦଳର ଏମିତି ଅନେକ ନେତା ଏଇଭଳି କି ମନ ଇଚ୍ଛା ମାରିକି ଖାଇଛନ୍ତି। ଦର୍ଶକ ବନ୍ଧୁ, ଆବେଦନକାରୀ ଦିଲ୍ଲୀପ ମହାପାତ୍ର, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଗିରଫ କରିବା ପାଇଁ ଦାବି କରିଥିଲେ, ତାଙ୍କ ନାଁରେ ମଧ୍ୟ ସିଧା ସିଧା ସେ ସମ୍ପୃକ୍ତି ଅଛି ବୋଲିକି ଦାବି କରିବା ପରେ ନବୀନ ପଟ୍ଟନାୟକ ପ୍ରମିଳା ମଲ୍ଲିକଙ୍କ ମୁଣ୍ଡ ଗଡ଼େଇ ଦେଲେ। କିନ୍ତୁ ଯୋଉ 700 କୋଟି ଟଙ୍କାର ଡାଲି ଦୁର୍ନୀତି ହେଲା, ସବୁଠୁ ଅଧିକ ଯାଜପୁର, ବାଲେଶ୍ୱର, ଗଞ୍ଜାମ ଜିଲ୍ଲାରେ ହେଇଥିଲା। ସେତେବେଳେ ଯେଉଁମାନେ ଜିଲ୍ଲାପାଳ ଥିଲେ ଆଉ ତାଙ୍କୁ ଯୋଉ ଆଇଏଏସ୍ ମାନେ ସହଯୋଗ କରିଥିଲେ, ଏଇ ଅମ୍ବିକା ପ୍ରସାଦ ମିଶ୍ର, ପ୍ରମୋଦ କୁମାର ମହେନ୍ଦ୍ର ଏବଂ ମନୀଷ ବର୍ମା, ଏ ସମସ୍ତଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ହେଲା? ଏଇଭଳି ଭାବରେ ସବୁ ଅଣ ଓଡ଼ିଆ ଆଇଏଏସ୍ ମାନେ ଓଡ଼ିଶା ଲୋକଙ୍କୁ ବୋକା ବନେଇଲେ, ଲୁଟିଲେ, ବିଷ ଖୋଇଲେ, ପୋକରା ଡାଲି ଖୋଇଲେ। ପ୍ରମିଳା ମଲ୍ଲିକ ମାଲାମାଲ ହେଇଗଲେ। ସାରା ଓଡ଼ିଶାରେ ତାଙ୍କର ଘର ଦ୍ୱାର ବଙ୍ଗଳା ଆଉ ଟଙ୍କାର କମି ରହିଲା ନାହିଁ। କିନ୍ତୁ ଓଡ଼ିଆ ଲୋକ ପାଇଲେ କଣ? ଯୋଉ ଡାଲି ଦୁର୍ନୀତିରେ 700 କୋଟି ହଡପ କଲେ ପ୍ରମିଳା ମଲ୍ଲିକ, ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ କାହିଁକି ନିଆଯାଇ ନାହିଁ ବୋଲି ମଧ୍ୟ ଏବେ ବି ଲୋକମାନେ ଭାବୁଛନ୍ତି। ମୁଁ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ସ୍କ୍ରିନରେ, ବିଗତ ଦିନମାନଙ୍କରେ ଦୈନିକ ଖବରକାଗଜରେ ଏ ଯୋଉ ପୃଷ୍ଠା ମଣ୍ଡନ କରିଥିବା ଫ୍ରଣ୍ଟ ପେଜ, ଆ ଉପରେ କେବେ ଆକ୍ସନ ନେବେ ପ୍ରଭାତୀ ପରିଡ଼ା? କେବେ ଆକ୍ସନ ନେବେ ମୋହନ ଚରଣ ମାଝୀ? ଏ ଦୁର୍ନୀତିକୁ ଆପଣମାନେ ଛୋଟିଆ ଦୁର୍ନୀତି ଭାବନ୍ତୁ ନାହିଁ। ପ୍ରମିଳା ମଲ୍ଲିକ, ତିନି ଜଣ ଆଇଏଏସ୍ ଏବଂ ବଡ଼ ବଡ଼ ଅଫିସର ମାନେ ମିଶିକି ଡାଲି ପାଇଁ ଯଦି 700 କୋଟି ଦୁର୍ନୀତି କରିପାରିଲେ, 24 ବର୍ଷରେ ଆପଣଙ୍କ ସରକାରରେ ତେଲ, ପାଣି, ଖଣି, ଜମି କଣ କଣ ଆପଣମାନେ ନ ଲୁଟିଛନ୍ତି? ମୁଁ ଆଉ ଥରେ ମନେ ପକାଇ ଦଉଛି ବିଜେପିର ମୋହନ ମାଝୀ ସରକାରଙ୍କୁ, ଆଉ ସେତେବେଳେ ବଡ଼ ବଡ଼ ଭାଷଣ ମାରିଥିବା ମ୍ୟାଡାମ ପ୍ରଭାତୀ ପରିଡ଼ା ମ୍ୟାଡାମକୁ। ଆପଣ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଆଉ ଏ ବିଭାଗ ଆପଣଙ୍କ ଅଧୀନରେ ଅଛି। ଆପଣ ତୁରନ୍ତ ଆକ୍ସନ ନିଅନ୍ତୁ। ପ୍ରମିଳା ମଲ୍ଲିକ ଆପଣଙ୍କ ସାମ୍ନାରେ ବସିଛନ୍ତି। ତୁରନ୍ତ ପ୍ରମିଳା ମଲ୍ଲିକଙ୍କୁ ବିରୁଦ୍ଧରେ ତଦନ୍ତ ଦାୟିତ୍ୱ ଦେଇକି ପ୍ରମିଳା ମଲ୍ଲିକଙ୍କୁ ବାନ୍ଧିକି ଆପଣ ଜେଲ ପଠାନ୍ତୁ। ଛୋଟିଆ ମୋଟିଆ ଦୁର୍ନୀତି ନୁହେଁ, ଏ 700 କୋଟି ଡାଲି ଦୁର୍ନୀତି। ଯୋଉ ତିନି ଜଣ ଆଇଏଏସ୍, ଏ ପ୍ରମିଳା ମଲ୍ଲିକ ଆଉ ତାଙ୍କୁ ଯୋଉମାନେ ସହଯୋଗ କରିଥିଲେ, ଦାମୋଦର ରାଉତ ଆଉ ନାହାନ୍ତି, ରଘୁନାଥ ମହାନ୍ତି ଅଛନ୍ତି, ଶାରଦା ନାୟକ ଅଛନ୍ତି, ଅତନୁ ସବ୍ୟସାଚୀ ଅଛନ୍ତି। ଏ ସବୁ ଗୋଟେ ଟିମ୍ ହେଇକି 700 କୋଟି ଡାଲି ଦୁର୍ନୀତି ଥିଲେ, ଯାହାର ମାଷ୍ଟର ମାଇଣ୍ଡ ଥିଲେ ପ୍ରମିଳା ମଲ୍ଲିକ ଆଉ ତିନି ଜଣ ଆଇଏଏସ୍। ନବୀନ ସରକାରରେ ସବୁଠୁ ବଡ ଦୁର୍ନୀତି ଭାବରେ ଯୋଉ ଡାଲି ଦୁର୍ନୀତି ଥିଲା, ପ୍ରମିଳା ମଲ୍ଲିକ ଏହାର ମାଷ୍ଟର ମାଇଣ୍ଡ ଥିଲେ। ତିନି ଜଣ ଆଇଏଏସ୍ ଏହାକୁ ଡାଲି କୋଉଠୁ କିଣିକି କେତେ ଟଙ୍କାରେ ବିକ୍ରି ହେବ, କେତେ ଟଙ୍କା ବିଲ୍ ଆସିବ, ଏ ସବୁକୁ ଯୋଉ ମିଡ ଡେ ମିଲ୍ ଆଉ ଏସ୍ଏଲବି ଜରିଆରେ ଯୋଉ ଖାଦ୍ୟ ଲୋକମାନଙ୍କୁ ଦିଆଯାଉଥିଲା, କୁନି କୁନି ଶିଶୁମାନଙ୍କୁ ବିଷାକ୍ତ ଡାଲି ଖୁଆଯାଉଥିଲା, ଆ ଉପରେ ତଦନ୍ତ କେବେ କରିବ ନୂଆ ବିଜେପି ସରକାର? ଆମେ ଆପଣଙ୍କୁ ସବୁ ଦୁର୍ନୀତିର ଗୋଟାଏ ଗୋଟାଏ ପୃଷ୍ଠା ଦେଖାଉଛୁ, କିନ୍ତୁ ଆକ୍ସନ ନେବା ପାଇଁ କାହିଁକି ସରକାର ପଛଉଛନ୍ତି? ରାଜ୍ୟବାସୀ ଆପଣମାନଙ୍କୁ ଭୋଟ ଦେଇଛନ୍ତି, ଆକ୍ସନ ନିଅନ୍ତୁ, ନହେଲେ 5 ବର୍ଷ ବିତିଯିବ, ଆପଣ ମଧ୍ୟ ଆଉ ଥରେ ସରକାରକୁ ଆସିବା ପାଇଁ ଆପଣଙ୍କୁ ବହୁତ କାଠିକର ପାଠ ହେଇଯିବ ମୋହନ ମାଝୀ ସରକାର। ଅନୁରୋଧ କରିବି, ଆପଣମାନେ ଏ ଡାଲି ଦୁର୍ନୀତିରେ ଆପଣମାନେ ମଧ୍ୟ ବିରୋଧୀ ଦଳରେ ଥିଲେ। ମୋହନ ମାଝୀ ମଧ୍ୟ ସେତେବେଳେ ବିଧାୟକ ଥିଲେ, ସେ ଜାଣିଛନ୍ତି ପ୍ରମିଳା ମଲ୍ଲିକ ସିଧାସଳଖ ସମ୍ପୃକ୍ତ ଥିଲେ ଏ ଡାଲି ଦୁର୍ନୀତିରେ। ତାଙ୍କୁ ତିନି ଜଣ ଆଇଏଏସ୍ ସହଯୋଗ କରିଥିଲେ ଆଉ ଚାରି ମନ୍ତ୍ରୀ ମଧ୍ୟ ସହଯୋଗ କରିଥିଲେ। କେବେ ଆକ୍ସନ ହବ? କାହିଁକି ନା ଯାଜପୁର, ବାଲେଶ୍ୱର ଏବଂ ଗଞ୍ଜାମ ସହିତ ଓଡ଼ିଶାରେ 10-12ଟି ଜିଲ୍ଲାରେ ଅତି ନିମ୍ନମାନର ଡାଲି, ଯୋଉ ପଇସା କେନ୍ଦ୍ର ସରକାର ଦେଇଥିଲେ, 700 କୋଟିକି ଏମାନେ ଚଳୁ କରିଦେଇଛନ୍ତି। ଅନୁରୋଧ କରିବି ନୂଆ ସରକାରଙ୍କୁ, ଆକ୍ସନ ନିଅନ୍ତୁ। ଏ ଡାଲି ଦୁର୍ନୀତିରେ ପ୍ରମିଳା ମଲ୍ଲିକଙ୍କ ଭଳି ଡାଲି ଚୋରଣୀକୁ ଗିରଫ କରନ୍ତୁ। ଆଉ ଅଳ୍ପ ଦିନ ପରେ ସରକାର ଆପଣଙ୍କର ବର୍ଷେ ହେଇଗଲା ପରେ ଲୋକମାନେ ଆପଣଙ୍କୁ ଆଉ ଛାଡ଼ିବେ ନାହିଁ। ଏବେ ନୂଆ ନୂଆ ହେଇଛି, ଲୋକମାନେ ଆପଣଙ୍କୁ କିଛି କହୁନାହାନ୍ତି। 6 ମାସ ସରକାର ହେଇଗଲା ପରେ ଲୋକମାନେ ବିଜେପି ଉପରେ ଆଙ୍ଗୁଠି ଦେଖେଇବେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି, ରହିଲି, ନମସ୍କାର।